ଯେ ଆପଣ ରାଜ୍ୟପାଳ ନା ଆପଣ ଧର୍ମଗୁରୁ? ତେଣୁ ଧର୍ମ ଉପରେ ହସ୍ତକ୍ଷେପ କରିବାର ଅଧିକାର ନା ନେତାଙ୍କର ଅଛି, ନା ମନ୍ତ୍ରୀଙ୍କର ଅଛି, ନା ରାଜ୍ୟପାଳଙ୍କର, ନା ରାଷ୍ଟ୍ରପତିଙ୍କର। ମନ୍ଦିର ଭିତରେ ଗୋରା ସାହେବ ପଶିବା ଚଳିବ ନାହିଁ।
ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଦେଇଥିବା ମନ୍ତବ୍ୟ ଉପରେ ବିରୋଧ ଆରମ୍ଭ ହୋଇଛି। ଏହାର ପ୍ରତିବାଦରେ ରାଜ୍ୟପାଳଙ୍କ ବିରୋଧରେ ପୁରୀର ଜଗନ୍ନାଥ ସେନା ପ୍ରତିବାଦ ଓ ବିକ୍ଷୋଭ କରିଛି। ରାଜ୍ୟପାଳ ଧର୍ମରେ ଥିବା ନୀତି ନିୟମରେ ଅଯଥା ହସ୍ତକ୍ଷେପ ପ୍ରତିବାଦରେ ଏହି ବିକ୍ଷୋଭ କରାଯାଇଛି। ଜଗନ୍ନାଥ ମନ୍ଦିରର ପରମ୍ପରା ଉପରେ ରାଜ୍ୟପାଳଙ୍କ ହସ୍ତକ୍ଷେପ କରିବାକୁ କିଏ ଅଧିକାର ଦେଲା ବୋଲି ଜଗନ୍ନାଥ ସେନା କହିଛି। ରାଜ୍ୟପାଳ କୌଣସି ଧର୍ମଗୁରୁ ନୁହନ୍ତି, ଏଣୁ ସେ କାହିଁକି ଜଗନ୍ନାଥ ମନ୍ଦିର ପରମ୍ପରା ଉପରେ ମତ ଦେଉଛନ୍ତି ବୋଲି ପ୍ରଶ୍ନ କରିଛି ଜଗନ୍ନାଥ ସେନା। ଧର୍ମ ଉପରେ କୌଣସି ରାଜନେତା, ରାଜ୍ୟପାଳ, ରାଷ୍ଟ୍ରପତି ମଧ୍ୟ ହସ୍ତକ୍ଷେପ କରିବା ଅଧିକାର ନଥିବା ବେଳେ ଓଡ଼ିଶାର ରାଜ୍ୟପାଳ କାହା ସ୍ୱାର୍ଥରେ ଏଭଳି ମତ ଦେଲେ, ଏହାର ପଛରେ କ'ଣ ପ୍ରକୃତ ଉଦ୍ଦେଶ୍ୟ ରହିଛି, ସେ ନେଇ ଜଗନ୍ନାଥ ସେନା ପ୍ରଶ୍ନ କରିଛି।
ଇଏ ହେଲା ଜଗନ୍ନାଥଙ୍କ ଶ୍ୱଶୁର ଘର, ମହାଲକ୍ଷ୍ମୀଙ୍କ ବାପଘର। ଆଜି ଶହ ଶହ ସଂଖ୍ୟାରେ ଲୋକ ଆସିକିରି ଆମର ମାନ୍ୟବର ଗଭର୍ଣ୍ଣର ଯେଉଁ କହିଲେ ରାଜ୍ୟପାଳ ଯେ ବିଦେଶୀମାନେ ମନ୍ଦିରରେ ପ୍ରବେଶ କରିବା ଉଚିତ ବୋଲି, ଜଗନ୍ନାଥଙ୍କ ସାଙ୍ଗେ ଯାଇକି ଆଖି ମିଳାଇବା ଉଚିତ ବୋଲି, ତାକୁ ବିରୋଧ କରିକିରି ଆଜି ଶହ ଶହ ଗରିବ ଲୋକ ଜଗନ୍ନାଥଙ୍କ ଶ୍ୱଶୁର ଘରେ, ମହାଲକ୍ଷ୍ମୀଙ୍କ ବାପଘରେ ଏକାଠି ହେଲେ ଏବଂ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ ରାଜ୍ୟପାଳ ନା ଆପଣ ଧର୍ମଗୁରୁ? ତେଣୁ ଧର୍ମ ଉପରେ ହସ୍ତକ୍ଷେପ କରିବାର ଅଧିକାର ନା ନେତାଙ୍କର ଅଛି, ନା ମନ୍ତ୍ରୀଙ୍କର ଅଛି, ନା ରାଜ୍ୟପାଳଙ୍କର, ନା ରାଷ୍ଟ୍ରପତିଙ୍କର। ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଧର୍ମର ନିଜସ୍ୱ ମତ।
ମକ୍କା ମଦିନା, ଭାଟିକାନ ସିଟିକୁ କ'ଣ ହିନ୍ଦୁ ପ୍ରବେଶ କରିପାରିବା ନେଇ ରାଜ୍ୟପାଳ ମତ ଦେଇପାରିବେ କି, ଜଗନ୍ନାଥ ସେନା କହିଛି। ଜଗନ୍ନାଥ ମନ୍ଦିରକୁ ବିଦେଶୀଙ୍କୁ ପ୍ରବେଶ ବାରଣ କାହିଁକି ରହିଛି ତାହା ନଜାଣି ରାଜ୍ୟପାଳ ଦେଇଥିବା ମନ୍ତବ୍ୟ ଠିକ୍ ନୁହେଁ ବୋଲି ଜଗନ୍ନାଥ ସେନା କହିଛି। ପୂର୍ବରୁ ବିଦେଶୀ ଶକ୍ତିମାନେ ଜଗନ୍ନାଥ ମନ୍ଦିର ଉପରେ ଅନେକ ଥର ଆକ୍ରମଣ କରିଛନ୍ତି। ଏଥିପାଇଁ ମହାପ୍ରଭୁଙ୍କୁ ପାତାଳି ହେବାକୁ ମଧ୍ୟ ପଡ଼ିଥିଲା। ବିଦେଶୀମାନେ ସବୁବେଳେ ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିଥିଲେ। ଏଣୁ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରକୁ ବିଦେଶୀଙ୍କୁ ପ୍ରବେଶ ବାରଣ କରିଛନ୍ତି ତତ୍କାଳୀନ ରାଜା ମହାରାଜା।
ମକ୍କା ମଦିନାକୁ ହିନ୍ଦୁମାନେ ଯାଇପାରିବେନି, ରାଜ୍ୟପାଳ କହିପାରିବେ ଯେ ସେଠିକି ଯାଆନ୍ତୁ ହିନ୍ଦୁ ବୋଲି? ଭାଟିକାନ ସିଟିକୁ ହିନ୍ଦୁମାନଙ୍କୁ ଆଲାଉ ନାହିଁ, ରାଜ୍ୟପାଳ କି ଗଭର୍ଣ୍ଣର କହିପାରିବେ ସେଠିକି ହିନ୍ଦୁମାନେ ଯାଆନ୍ତୁ ବୋଲି? ତେଣୁକରି ଆମେ ଡରୁଛୁ ଏଇଥିପାଇଁ, ଏଇ ଅଣ ହିନ୍ଦୁମାନଙ୍କ ଯୋଗୁଁ 56 ଥର ମହାପ୍ରଭୁ ପାତାଳି ହେଇଛନ୍ତି, ପୁରୀ ଛାଡ଼ିଛନ୍ତି ଏବଂ ପୁରୀ ଛାଡ଼ିକିରି କୁଆଡ଼େ କୁଆଡ଼େ ଯାଇକିରି କଷ୍ଟ ପାଇଛନ୍ତି। କାହା ଯୋଗୁଁ? ଏଇମାନଙ୍କ ଯୋଗୁଁ। ସେଇ ଭୟରେ ଏଠି କାହାକୁ ଛଡ଼ା ହେଉନି।
ତେବେ ରାଜ୍ୟପାଳ ଜଗନ୍ନାଥ ସଂସ୍କୃତି ଇତିହାସ ନ ଜାଣି ଯେଭଳି ବିଦେଶୀଙ୍କ ସପକ୍ଷରେ କହିଛନ୍ତି, ତାହା ଜମା ବି ଗ୍ରହଣୀୟ ନୁହେଁ। ରାଜ୍ୟପାଳ ତୁରନ୍ତ ତାଙ୍କ ମନ୍ତବ୍ୟ ଫେରାଇ ନେବାକୁ ଜଗନ୍ନାଥ ସେନା ଦାବି କରିଛି।
ତେଣୁକରି ମହାପ୍ରଭୁ ନିଜ ରଥରେ ବାହାରକୁ ଆସୁଛନ୍ତି, ଆପଣ ବ୍ୟସ୍ତ ହେବାର ନାହିଁ। ଆପଣମାନେ ଚିନ୍ତା କରିବା ଦରକାର ଯେ ଯଦି ମହାପ୍ରଭୁଙ୍କର ଏଭଳି ଭାବରେ ଅଣହିନ୍ଦୁମାନଙ୍କୁ ପ୍ରବେଶ କରାଯିବ ବେଆଇନ ଭାବରେ, ତାହେଲେ ରଥଯାତ୍ରା ବନ୍ଦ କରିଦେବା। ତେଣୁ ଆମର ବିନମ୍ର ନିବେଦନ, ଯେଉଁଥିପାଇଁ ମହାପ୍ରଭୁ କଷ୍ଟ ପାଇକି ପାତାଳି ହେଇଥିଲେ, ସେମାନଙ୍କୁ ପ୍ରବେଶ କରିବା ପାଇଁ କେଉଁ ସ୍ୱାର୍ଥରେ ରାଜ୍ୟପାଳ କହୁଛନ୍ତି ଏବଂ ୟା ପଛ ରହସ୍ୟ କ'ଣ? ନାଁ ନେବାକୁ କହୁଛନ୍ତି ନା ଚର୍ଚ୍ଚାର ରହିବାକୁ କହୁଛନ୍ତି ନା ଅନ୍ୟ କ'ଣ ସ୍ୱାର୍ଥ ଅଛି ଗୋରା ସାହେବମାନଙ୍କଠୁ? ଆମେ ଗୋରା ସାହେବମାନଙ୍କୁ, ସେମାନେ ବ୍ୟବସାୟ କରିବାକୁ ଆସିକି 200 ବର୍ଷ ଶାସନ କଲେ, ପୁଣି ଧର୍ମ ନାଁରେ ସେ ଆସିକି ଆମକୁ ହଜାର ହଜାର ବର୍ଷ ଶାସନ କରିବାର ଯେଉଁ ଚକ୍ରାନ୍ତ କରିଛନ୍ତି, ସେଥିରେ ଏମାନେ ସବୁ ଗୋଟେ ଗୋଟେ ମୋହରା ହେଇଯାଇଛନ୍ତି। ଏଇଟା କେବେ କରେଇଦେବୁନି, ମରିବୁ ପଛେ ଛାଡ଼ିବୁ ନାହିଁ। ଜୟ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।